ବଦଳିଗଲା ସବୁ ଗଣିତ। ଏକ୍ଜିଟ୍ ଓ ଏକ୍ଜାକ୍ଟ ପୋଲ୍ ଭିତରେ ଆକାଶ ପାତାଳ ତଫାତ୍। ପୁରା ଓଲଟ ପାଲଟ ହରିୟାଣା ଓ ଜାମ୍ମୁ କାଶ୍ମୀର ରାଜନୀତି ଅଙ୍କ। ସତ୍ତା ଏବେ ଜନତାଙ୍କ ପକ୍ଷରେ। ପ୍ରାର୍ଥୀ ଓ ଦଳମାନଙ୍କ ଭିତରେ କଡ଼ା ଟକ୍କର ତ ହୋଇଛି, କିନ୍ତୁ ଜିତାପଟ ସମସ୍ତଙ୍କୁ ତାଜୁବ କରିଛି। ଆକଳନ କହିଥିଲା ହରିୟାଣାରେ ଏଥର ବିଜେପି ନୁହେଁ ବରଂ କଂଗ୍ରେସ ସପକ୍ଷରେ ଯିବ ମତାମତ, କିନ୍ତୁ ତାହା ପରିବର୍ତ୍ତନ ହୋଇଛି। ବିଜେପି ଏହି କ୍ଷେତ୍ରରେ ବାଜି ମାରିଲା। କେବଳ ବାଜି ନୁହେଁ, ରେକର୍ଡ ବି ଭାଙ୍ଗିଲା ଦଳ। ଯେଉଁଠି କୌଣସି ବି ଦଳ ସରକାର ଗଢ଼ିବା କଷ୍ଟସାଧ୍ୟ, ସେଠାରେ କିନ୍ତୁ ବିଜେପି ପ୍ରାୟ 15 ବର୍ଷର ରେକର୍ଡ ଭାଙ୍ଗିଛି। ଅନ୍ୟପଟେ ଜାମ୍ମୁ କାଶ୍ମୀରରେ କିନ୍ତୁ ବିଜେପି ଧରାସାୟୀ ହୋଇଛି। ସେଠାରେ କଂଗ୍ରେସ ମେଣ୍ଟ ବା ଏନ୍ସି ପ୍ଲସ୍ ସପକ୍ଷରେ ମତାମତ ଯାଇଛି। ସେଠାରେ ବିଜେପିର ସ୍ଥିତିକୁ ଗ୍ରହଣ କରିପାରୁନାହାନ୍ତି ଦଳର ନେତାମାନେ। କହିବାକୁ ଗଲେ ଡବଲ ଇଞ୍ଜିନ୍ ସରକାର ଏକ ପ୍ରକାର ବିଫଳ ହୋଇଛି। ଗଣତି ଆରମ୍ଭ ସମୟରୁ ଚାଲିଥିବା ସେଲିବ୍ରେସନ ହଠାତ୍ ବନ୍ଦ ହୋଇଗଲା, ଯେବେ ଗଣତି ଧୀରେ ଧୀରେ ଆଗକୁ ଆଗକୁ ବଢ଼ିଲା। ଜନତା ବାଛିଛନ୍ତି ଜନତାଙ୍କ ସରକାର। ଏଥିରେ ଏକ୍ଜିଟ୍ ପୋଲ୍ର ଗଣିତ ପୁରା ଫେଲ୍ ମାରିବା ସହିତ ଉଭୟ ବିଜେପି ଓ କଂଗ୍ରେସକୁ ଭାରି ଧୋକା ଦେଇଛି। ଏକ୍ଜିଟ୍ ପୋଲ୍ର ଆଶା ସମସ୍ତଙ୍କର ମଉଳିଛି। ନିରାଶ ତ ଉଭୟ ହୋଇଛନ୍ତି, କିନ୍ତୁ କଂଗ୍ରେସ ଟିକେ ବେଶୀ ଉତ୍ସାହିତ ହୋଇଛି, କାରଣ ଧୀରେ ଧୀରେ କଂଗ୍ରେସ ବଢ଼ୁଛି ଓ କ୍ଷମତାକୁ ଫେରିବା ଆଶା ମଧ୍ୟ ଉଜ୍ଜୀବିତ ହେଉଛି। ତେବେ ଏହି ଫଳାଫଳ ଉଭୟ ବିଜେପି ଓ କଂଗ୍ରେସ ଉପରେ ଆଗକୁ କ'ଣ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।